2 ମିନିଟରେ ଦାନ୍ତ ବିନ୍ଧା, ପୋକ ଦାନ୍ତ, ମାଢ଼ିରୁ ରକ୍ତ ପଡ଼ିବା ଭଲ ହୋଇଯିବ। ବନ୍ଧୁଗଣ, ଆଜିକାଲି ଅନେକ ଲୋକମାନେ ଦାନ୍ତ ବିନ୍ଧା ସମସ୍ୟାରେ ପୀଡ଼ିତ ଅଛନ୍ତି। ଦାନ୍ତ ବିନ୍ଧା ହେଉଥିଲେ ବହୁତ ଅଧିକ ଯନ୍ତ୍ରଣା ପାଇଥାନ୍ତି। ଦାନ୍ତ ବିନ୍ଧା ଦୂର କରିବା ପାଇଁ ଅନେକ ମେଡିସିନର ସେବନ କରିଥାନ୍ତି, କିନ୍ତୁ ଏହା ଅଳ୍ପ ମାତ୍ରାରେ ରିଲିଫ ଦେଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ତିନୋଟି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ବନେଇବା ବହୁତ ସହଜ ଅଟେ। ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ କରି ପୁରୁଣାରୁ ପୁରୁଣା ଦାନ୍ତ ବିନ୍ଧା ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା ଏହି ଘରୋଇ ଉପଚାର ବିଷୟରେ। ପ୍ରଥମ ରେମିଡି ବନାଇବା ପାଇଁ ଆବଶ୍ୟକତା ପଡ଼ିବ ହେଙ୍ଗୁ, ଯାହା ଆପଣଙ୍କୁ ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ହେଉଛି 1 ଚାମଚ ଲେମ୍ବୁ ରସ। ଏହି ଦୁଇଟି ସାମଗ୍ରୀ ସହାୟତାରେ ପ୍ରଥମ ସାମଗ୍ରୀ ବନାନ୍ତୁ। ଏହା ଦାନ୍ତ ବିନ୍ଧା ସମସ୍ୟା ଦୂର କରିବା ପାଇଁ ଲାଭଦାୟକ ହୋଇଥାଏ। ଏହି ଦୁଇଟି ସାମଗ୍ରୀକୁ ମିଶ୍ରଣ କରି ଗରମ କରନ୍ତୁ। ଏହାପରେ ଏହାକୁ ଦାନ୍ତ ବିନ୍ଧୁଥିବା ଜାଗାରେ ତୁଳା ସାହାଯ୍ୟରେ ଲଗାନ୍ତୁ। ଦେଖିବେ ତୁରନ୍ତ ରିଲିଫ ମିଳିବ। ଦ୍ୱିତୀୟ ରେମିଡି ବନାଇବା ପାଇଁ ଆବଶ୍ୟକତା ପଡ଼ିବ ଗୋଟେ ପିଆଜ। ଅନେକ ଲୋକଙ୍କ ଘରୁ ହେଙ୍ଗୁ ତୁରନ୍ତ ମିଳିନଥାଏ, କିନ୍ତୁ ପିଆଜ ବହୁତ ସହଜରେ ମିଳିଥାଏ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ନାହିଁ, ତେବେ ପିଆଜ ରେମିଡିକୁ ଟ୍ରାଏ କରନ୍ତୁ। ଗୋଟିଏ ପିଆଜ ନେଇ ଏହାର ଚୋପା ଛଡ଼ାଇ ଏହାର ପେଷ୍ଟ କରନ୍ତୁ। ଏହାପରେ ପିଆଜ ରସ ବାହାର କରନ୍ତୁ। ଏହି ରସକୁ ତୁଳା ସାହାଯ୍ୟରେ ଦାନ୍ତ ବିନ୍ଧା ହେଉଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ଏହାକୁ 1 ଘଣ୍ଟା ଯାଏଁ ସେମିତି ରଖନ୍ତୁ। ଏହି ରେମିଡିର ବ୍ୟବହାର ସମୟରେ କୌଣସି ଖାଦ୍ୟ ପଦାର୍ଥ କି ପାଣିର ସେବନ କରନ୍ତୁ ନାହିଁ। ଏହାକୁ ଦାନ୍ତରେ ଚାପି ରଖନ୍ତୁ। ତୃତୀୟ ରେମିଡି ବନାଇବା ପାଇଁ ଆବଶ୍ୟକତା ପଡ଼ିବ ପିଜୁଳି ପତ୍ର। ଅଳ୍ପ ପିଜୁଳି ପତ୍ର ଆଣି ଏହାକୁ ଚୋବାଇ ଖାଆନ୍ତୁ। 2ରୁ 3ଟି ପିଜୁଳି ପତ୍ର ଆଣି ଚୋବାଇ ଖାଇଲେ ଦାନ୍ତ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ। ଏହା ପାଟିର ଅନେକ ପ୍ରକାର ସମସ୍ୟା ଦୂର କରିଥାଏ। ପାଟିଜନିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ପିଜୁଳି ପତ୍ର ଭୂମିକା ଲାଭଦାୟକ ଅଟେ। ଦାନ୍ତ ଅଧିକ ବିନ୍ଧା ହେଉଥିଲେ 1 ଗ୍ଲାସ ପାଣିରେ 3ରୁ 4ଟି ପିଜୁଳି ପତ୍ର ପକାଇ ଫୁଟାନ୍ତୁ। ଏହି ପାଣି ଥଣ୍ଡା ହେବା ପରେ ଏହାକୁ କୁଳି କରନ୍ତୁ। ଦେଖିବେ ତୁରନ୍ତ ରିଲିଫ ମିଳିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହୁଛି, ନମସ୍କାର।